ଜୟ ଶ୍ରୀରାମ ଲେଖି ସହଜରେ ହୋଇଗଲେ କଠିନ ପରୀକ୍ଷା ପାସ୍, ଯାହାକୁ ଦେଖି ଛାତ୍ର ନେତା କଲେ ଅଭିଯୋଗ, ପ୍ରଫେସରଙ୍କ ଗଲା ଚାକିରି। ତେବେ ସେହି ଉତ୍ତର ପେପରଟି ସବୁଆଡ଼େ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ସମସ୍ତେ ତାଜୁବ ହେଉଛନ୍ତି ଯେ ଏମିତି ଜଣେ ଛାତ୍ର କେମିତି ଉତ୍ତର ଖାତାରେ ଜୟ ଶ୍ରୀରାମ ଲେଖିଦେବାରୁ ତାକୁ ପାସ୍ କରିଦେଲେ। ହଁ ଆଜ୍ଞା, ଛାତ୍ରମାନେ ପରୀକ୍ଷା ଖାତାରେ ସଠିକ ଉତ୍ତର ଲେଖି ନୁହେଁ, ବରଂ ଜୟ ଶ୍ରୀରାମ ଏବଂ କ୍ରିକେଟରଙ୍କ ନାଁ ଲେଖି ମାର୍କ ପାଇଥିବା ଅଭିଯୋଗ ହୋଇଛି। ତାହା ବି 60%, 70% ମାର୍କ ପାଇଛନ୍ତି। ଜଣେ ଛାତ୍ର ନେତା ଏହି ଅଭିଯୋଗ ଆଣିବା ପରେ ଦୁଇ ଜଣ ପ୍ରଫେସରଙ୍କୁ ଏବେ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ଛାତ୍ର ନେତା ଦିବ୍ୟାଂଶୁ ସିଂ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କୁଳପତିଙ୍କ ନିକଟକୁ ଚିଠି ଲେଖି ଅଭିଯୋଗ କରିଥିଲେ। ଗୋଟିଏ ବି ମାର୍କ ପାଇବାକୁ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ 60%ରୁ ଅଧିକ ମାର୍କ ଦେଇ ପାସ୍ କରାଯାଇଛି। ଏଥିସହିତ ସେ ଅଭିଯୋଗରେ ଲେଖିଛନ୍ତି ଯେ ପିଲାମାନେ ପରୀକ୍ଷା ଖାତାରେ ଗୀତା, ଧାର୍ମିକ ସ୍ଲୋଗାନ ଏବଂ କ୍ରିକେଟରଙ୍କ ନାଁ ଲେଖିଥିଲେ। ସେମାନଙ୍କ ଠାରୁ ଟଙ୍କା ନେଇ ତାଙ୍କୁ ପାସ୍ କରାଯାଇଛି। ଏ ଅଭିଯୋଗକୁ ଭିତ୍ତି କରି ବିଶ୍ୱବିଦ୍ୟାଳୟର କୁଳପତି ପୁନଃ ମୂଲ୍ୟାଙ୍କନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ହେବା ପରେ ଜାଉନପୁରର ବୀରବାହାଦୁର ସିଂ ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟର ଦୁଇ ଜଣ ପ୍ରଫେସରଙ୍କୁ ନିଲମ୍ବିତ କରାଯାଇଛି। ଏନେଇ କୁଳପତି ବନ୍ଦନା ସିଂ କହିଛନ୍ତି, ଯାଞ୍ଚ ପରେ ସମ୍ପୃକ୍ତ ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ପରୀକ୍ଷା ଖାତାରେ ଜୟ ଶ୍ରୀରାମ କି ଅନ୍ୟ କୌଣସି ଧାର୍ମିକ ସ୍ଲୋଗାନ ଲେଖାଯାଇନଥିଲା। ବହୁଥର ଖାତାରେ ଦିଆଯାଇଥିବା ପ୍ରଶ୍ନ ତୁଳନାରେ ଠିକ୍ ଉତ୍ତର ଲେଖାଯାଇନଥିଲା। ଅକ୍ଷର ବି ଠିକ୍ ନଥିଲା। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏକ ଜାତୀୟ ଗଣମାଧ୍ୟମ ଅନୁସାରେ ସେମାନଙ୍କୁ ଉତ୍ତର ଖାତାରେ ଏକ ନକଲ ମିଳିଛି, ଯେଉଁଥିରେ ଜୟ ଶ୍ରୀରାମ ଲେଖାଯାଇଛି, ଯାହା ଆପଣ ମଧ୍ୟ ଦେଖିପାରୁଥିବେ। ତା ସହିତ ଖାଲି ଜୟ ଶ୍ରୀରାମ ତ ଲେଖାଯାଇନି, ଲେଖାଯାଇଛି ବିରାଟ କୋହଲି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ସବୁ କ୍ରିକେଟର ମାନଙ୍କର ନାମ, ଯାହା ସବୁ ଏବେ ବି ଭାଇରାଲ ହେଉଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.